ତ hello guys, welcome back to my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ଆମର ଲାଷ୍ଟ ଏକ୍ଜାମ୍। ଲାଷ୍ଟ ଏକ୍ଜାମ୍ ବୋଲେ କ'ଣ ଜାଣିଛ କି ନାହିଁ? ଅଧା ଖୁସି ଲାଗୁଛି, ଅଧା ଦୁଃଖ ଲାଗୁଛି। ଆଜି କେମିତି ଏକ୍ଜାମ୍ରେ ପଡ଼ିବ, କ'ଣ କ'ଣ ପଡ଼ିବ, ମୁଁ ଯେଉଁଟା ପଢ଼ିଛି ସେଇଟା ପଡ଼ିବ କି ନାହିଁ ବୋଲି ସେଇଟା ଭାବିକି ଦୁଃଖ ଲାଗୁଛି। ଆଉ ଏକ୍ଜାମ୍ ସରିଲା ପରେ, ଆଜି ଲାଷ୍ଟ ଏକ୍ଜାମ୍ ନା, ସେଇଟା ସରିଲା ପରେ କେତେ ଖୁସି, ବିନ୍ଦାସ, ଆଉ ଟେନସନ୍ ଲାଇଫ୍ରେ କିଛି ନାହିଁ। ଗାଡ଼ି ଷ୍ଟାର୍ଟ କରିବା ଗାଇସ୍, ଟାଇମ୍ ବି ହେଲାଣି। ଯାଉଛି ଗାଇସ୍, ସେଇଟା ଦେଖା ହବ। ତ ଗାଇସ୍, ଏବେ ଏକ୍ଜାମ୍ ସରିଲା ତ ଆଉ କ'ଣ କରିବା କୁହ? ଏକାନିଏ ସମୀର ଆଜି ଚେକିଂରେ ଇଆଡ଼େ ସିଆଡ଼େ ହାତ ମାରି ଦେଇଛନ୍ତି ୟାର। ଆଉ ସେକାନି ପ୍ରବୀଣ ବଞ୍ଚି ଯାଇଛି। ମୋତେ ତ ଭାଇ, ମୁଁ ଡାଇରେକ୍ଟ ଗଲି, ସଲେଣ୍ଡର କରିଦେଲି। କ'ଣ ଧରିଥିଲେ ତ କିଛି ଧରିନଥିଲି, ଏମାନେ ବି କିଛି ଧରିନଥିଲେ, ମାତ୍ର ଏମାନେ ଟିକେ ନାଇଁ। ତ ଏବେ ଛୁଟି ହେଲା, ମସ୍ତ ଲାଗିଲା। ଯାହା ହେଉଛି ହଉ, ଆଜି ଏକ୍ଜାମ୍ ତ ସରିଲା, ବିନ୍ଦାସ। ଗୋଟେ ଜିନ୍ଦଗିର ଗୋଟେ ଟେନସନ୍ ପଳେଇଲା ଆର ବର୍ଷ ଯାଏଁ। ଆର ବର୍ଷ ଯେତିକି ଯାଏଁ ଏକ୍ଜାମ୍ ଆଇନି, ସେତିକି ଯାଏଁ ମୋର ଟେନସନ୍ଟା ପଳେଇଲା। ଏବେ ଯିବୁ ଘରକୁ, ଘରକୁ ନହେଲେ କୁଆଡ଼େ ହେଲେ ବୁଲିବାକୁ ଯିବୁ। ହେଲା ଗାଇସ୍, ପରେ ଦେଖାଉଛି ମୁଁ ତମକୁ। ତ ଗାଇସ୍, ଏବେ ଆମେ ଯାଉଛୁ ଆମ ଦିଦିମାନଙ୍କୁ ଆଣି। କ'ଣ କହିବି ଗାଇସ୍, ଏବେ ଏକା ଏକ୍ଜାମ୍ ଦେଇକି ଆସିଥିଲି, ଏବେ କଲ୍ ଆଇଲା ଦିଦିମାନେ ଆସୁଛନ୍ତି ବେଙ୍ଗଲୋରରୁ, ଆଣିଯାଅ ବୋଲିକି। ତ ଆଜି ଆମ ଦିଦିମାନଙ୍କୁ ଆଣି ଯାଉଛି ଆଉ ଆମ ଭଣଜାକୁ ଆଜି ଦେଖେଇବି। ହେଲା ଗାଇସ୍। ଗାଇସ୍, ଏବେ ଆମେ ରେଲୱେ ଷ୍ଟେସନକୁ ଆସୁଛୁ। ଦେଖ, ଆମ ଦିଦିମାନେ ବି ଆସୁଛନ୍ତି। ହାପି ଗାଇସ୍, ଦେଖ ଆମ ହାପିକୁ। ଭଲ ଅଛି?
ଭଲ ସାର୍।
ହାପି। ଇଏ ଗାଇସ୍ ଆମ ଭଣଜା, ଆଉ ଏକାନ ଗୋଟେ ଭାଣିଜି ସୁଇଟି ନା।
କୁଆଡ଼େ ଗଲା ମୋ ତୋର ସେଇଟା?
ଲାଜ ହଉଛୁ କି ହାପି? ଜାଣିଲୁ ଆମକୁ? ଜାଣିଲୁ କି ନାଇଁ? ତ ଗାଇସ୍, ଆମ ସହିତ ଆଜି ହାପି ଆଇଲା। ତାଙ୍କ ମଇମାନଙ୍କୁ ଅଟୋରୁ ପଠେଇଦେଲୁ, ହାପିକୁ ଧରିକି ଆଇଲୁ ଆମେ। ଏବେ ମିଶିକି ବୁଲେଟରେ ଯିବୁ ମସ୍ତରେ। ହାପି, ମମି ଗଲା, ମନେ ପଡ଼ୁନି?
ମମି ଗଲା, ମମି ଗଲା, ମମି ଗଲା।
କେମିତି ଆସୁଛି? ତ ଗାଇସ୍, ଏବେ ଯାଉଛୁ ହେଲା।
ଡାଡି କାଇଁ? ପାପା, ହଁ, ଦାଦା କାଇଁ? ପାପା।
ହାପି ମାମୁଁ ଗୋଟା ହଁ ବସ୍ ନାହିଁ ଲୋ, ଯାଉଛି ଖାଲି କୁଆଡ଼େ କି।
ବସ୍ ନାହିଁ ଏବେ?
ନା। ଏମିତିଆ ଝାଳ ମେହନତ ଗାଇସ୍। ଆମ ଦିଦିମାନଙ୍କୁ ସେଠି ରଖିଲୁ, ଏବେ ଆମେ ଯିବୁ ଟିକେ ପଛରେ ଗେଟ୍ ବଜାର ଯାଏ, ଗେଟ୍ ବଜାରରୁ ଡାଇରେକ୍ଟ ୟୁଟର୍ନ। ତ ଗାଇସ୍, ଏବେ ଆମେ ଆମ ଦିଦିମାନଙ୍କୁ ବସ୍ ଷ୍ଟାଣ୍ଡରେ ବସେଇଲୁ। ତାପରେ ଆମ ଦିଦିମାନେ ଏବେ ବସ୍ ଷ୍ଟାଣ୍ଡରେ ବସିଲେ। ତାପରେ ଭାଇ, ଏବେ ଟିକେ ଗେଟ୍ ବଜାରରେ ଟିକେ ଏବେ ଗାଡ଼ି ରହିବ ନା, ସେଥିପାଇଁ ବୋଲି ଟିକେ ଗେଟ୍ ବଜାର ଯାଇ ଛାଡ଼ି ଯାଉଛୁ। ତ ଗାଇସ୍, ଆଗରେ ଯାଉଛି ଗାଡ଼ି, ଆମେ ପଛରେ ରହିଯାଇଛୁ। ଟ୍ରାଫିକ୍ରେ ତ ରହିବ ଗାଡ଼ି ଗାଇସ୍।
ନିଶ୍ଚୟ ରହିବ ରେ ଟ୍ରାଫିକରେ। ଏଇଠୁ ପୁରା ମୁଁ ଯିବା ଆସିବା ସବୁଦିନ।
ବସ୍ ବି ସାଙ୍ଗେ ସାଙ୍ଗେ ଛାଡ଼ିଲା ଗାଡ଼ି, ନହେଲେ କେନ୍ତା ଆଉ ଟିକେ ରହିଥିଲେ ବଢ଼ିଆ ହେଇଥାନ୍ତା। ଆମେ ପହଞ୍ଚୁ ପହଞ୍ଚୁ ବସ୍ଟା ଟିକେ କ'ଣ ଯିବୁ ଟିକେ ଭେଟିବୁ ବୋଲି କହିଲା ବେଳକୁ ବସ୍ଟା ଛାଡ଼ିଲା। ତ ଆଉ କ'ଣ କରିପାରିବୁ? ଏବେ ଯାଉଛୁ ଗାଇସ୍। ଆଉ ଆଜିର ବ୍ଲଗ୍ ପାର୍କିଂ ନାହିଁ ତ। ଏବେ ଆମେ ଆଇଛୁ V2 ଅଣ୍ଡରଗ୍ରାଉଣ୍ଡକୁ। V2ରେ ୟାର କ'ଣ ସପିଂ ଫପିଂ କ'ଣ କରିବାର ଅଛି, ତ ସେଥିପାଇଁ ବୋଲି ଯାଇଛୁ। ଆମର ତ କିଛି କାମ ନାହିଁ, ଆମର ଏକ୍ଜାମ୍ ସରିଛି, ଖାଲି ବୁଲୁଛୁ। ତ ଗାଇସ୍, ଏବେ ଆମେ ଯାଉଛୁ। ଚଷମା ଗୋଟେ ପସନ୍ଦ ଲାଗିଲାନି ଆଗକୁ ବମ୍। ଖାଲି ଉଠେଇଲାଟା ଖାଲି।
ଗାଇସ୍, ଏଇଟା ହେଲା BS4 କି BS6 ହେଇଥିବ, ମାତ୍ର ଏଇଟା ରିବନ୍ ବାଇକ୍ଟା ହେଲା, ବୁଝିଲ? ଏଇଟା ମୋର, ଏଇଟା BS6 old model. କେମିତି ଦେଖାଯାଉଛି ଗାଇସ୍? ଏଇଟା ବି ବଢ଼ିଆ ଦେଖାଯାଉଛି ତ। ହେଲମେଟ୍ ଗୋଟେ ପଛରେ ଟଙ୍ଗା ହେଇଛି। ହଁ, ଖାଲି ଏକ୍ଜଷ୍ଟ ଲଗା ହେଇଛି ମୋର। ଆଉ ଏଇଟା କ'ଣ ବନ୍ଧା ହେଇଛି ଗାଇସ୍? ଏଇଟା ସୂତା ଭଳିଆ ମସ୍ତ ହେଇଛି ଏଇଟା ବି। ଏଇଟାର ବି ଗୋଟେ ଲୁକ୍ ଭୟଙ୍କର। ଗାଇସ୍, ଏଇଟା ଦେଖ, ପିଲାମାନେ ଖେଳୁଛନ୍ତି। ଏଇଟା ଗୋଟେ ଥାର୍ ଗୋଟେ ଅଛି, BMW ଗୋଟେ ଅଛି, ଏକାନେ ଗୋଟେ ରେଙ୍ଗଲର ନେଇକି ଯାଉଛି। ଏଟା ବିଲ୍ଡିଂ କେଡ଼େ ବଡ଼ଟା ଗାଇସ୍। ଏଇଟା ହେଉଛି ମାକ୍ସ। ଏଇଟା ଗାଇସ୍ କ'ଣ ଜାଣିଛ ନାଇଁ? ଏଇଟା ବସିଲେ କେତେ ମସ୍ତ ପବନ ଆଉଛି। ସେ ସାଇଡ଼୍ରେ ଯେମିତି ଲୋକମାନେ ବସୁନାହାନ୍ତି, ସେଇଟା ବସିବ ବୋଲି କହିଲେ ବଢ଼ିଆ ପବନ ଆଇବ। ଖରା ଦିନରେ ଏଇଟା ବେଶୀ ଲୋକମାନେ ଆସିକି ଏଇଠି ବସି ଆସୁଛନ୍ତି। ଆମେ ବି ଦିନେ ଆସିଥିଲୁ ତ, ସେଇଟା ପାଇଁ ଭିଡ଼ିଓ କଲୁ। ତ ଗାଇସ୍, ଏବେ ଆମେ ଡିସାଇଡ଼୍ କରୁଛୁ, ବିଜାର ତ ହେଲୁ ହେଲୁ, ଏଇଠି ବୁଲି ବୁଲି ଯାଉଛୁ ଟିକେ ଆମ ସାଙ୍ଗମାନଙ୍କ କଥା ହାଲଚାଲ ଟିକେ ବୁଝିବୁ କି ଆଇବୁ। ଆମର ନାଇଁ କି ଆମର ଦୁଇଟା ସାଙ୍ଗ ଅଛନ୍ତି ସେଇଟା, ପ୍ରବୀଣ ଆଉ ସମୀର ବୋଲି। ତାଙ୍କ ରୁମ୍କୁ ଟିକେ ଯିବୁ। ତାପରେ ସେଇଟା NH ଦେଇକି ପଡ଼ୁଛି ନା, NH ବି ଟିକେ ବୁଲାବୁଲି କରିକି NHରେ ଟିକେ ମୁଡ଼ିକି ଆଇବି, କାହିଁକିନା ଏଇଟା ଟିକେ ବହୁତ ଦିନ ହେଲା NHକୁ ଯାଇନି। ଦିନେ ଏକା କଲେଜକୁ ଧରିକି ଯାଇଥିଲି, ସେତେବେଳେ ଯାଇଥିଲା, ଏବେ ଆଉ ଯାଇନି। ତ ମୁଁ ଚାହୁଁଛି ଟିକେ NHରେ ଟିକେ ଦେଖିବା ୟାର ଟେଷ୍ଟ। ବେଶୀ ମୁଡ଼ାମୁଡ଼ି କରିବିନି, କାହିଁକିନା ରାତି ହେଇଛି, ତୁମେ ଜାଣିଥିବ। ତ ଗାଇସ୍, ଯାଉଛୁ ଏବେ, ବାଟରେ ଦେଖା ହବ ଡାଇରେକ୍ଟ NHରେ। ତ ଗାଇସ୍, ଏବେ ଆମେ NHକୁ ପହଞ୍ଚି ଯାଇଛୁ। ଏବେ ଗାଇସ୍ ଲଞ୍ଚ ଦେଖିବ ହେଲା, ବୁଲେଟ୍ର ଲଞ୍ଚ ଦେଖିବ। ଆଉ ଗାଡ଼ି ଟିକେ ଆସୁଛି। ଚାଲ ଗାଇସ୍। ତ ଗାଇସ୍, କେମିତି ଲାଗିଲା? ମୋର ତ ପୁରା ଆଖିରୁ ଲୁହ ବାହାରିଲା। ନାଇଁରେ, 100 ପହଞ୍ଚୁ ନଥିଲା, 50 ଆଗା ଯାଇଥିଲୁ ଗାଇସ୍। ଗାଇସ୍, ଏବେ ଆମ ସାଙ୍ଗମାନଙ୍କର ଘର ଆଇବ ତ, ସେଥିପାଇଁ ସ୍ଲୋରେ ଯିବା। ଖାଲି ମୁଁ ଏଇଟା ଖାଲି ଦେଖେଇଲି ତମକୁ ଯେ ଏମିତି ବି ଯାଉଛି ବୋଲିକି। ତ ସ୍ଲୋରେ ଯାଉଛୁ ଗାଇସ୍। ଆଣିଲା ଦିନଠୁ ଆଉ ମୁଁ ଏତେ ସ୍ପିଡ଼ ଫିଡ଼ ଯିବା ଆସିବା କିଛି କରୁନି। ତ ଗାଇସ୍, ଏବେ ତାଙ୍କୁ ଦେଖା କଲୁ। ଏଇଟା ଦେଖ ମାର୍କେଟଟା, ଏଇଟାକୁ କହିବେ କନିସି ହାଟ ବୋଲି ହେଲା ଗାଇସ୍। ଏ ପଛକୁ ରହିଲା। ତ ଗାଇସ୍, ଏବେ ଆମେ ବ୍ରହ୍ମପୁର ପହଞ୍ଚି ଯାଇଛୁ। ବହୁତ ମସ୍ତରେ ଆଇଲୁ, ମସ୍ତରେ ବୁଲି ଗଲୁ, ସାଙ୍ଗମାନଙ୍କ ସହିତ ବି ଭେଟା ଭେଟି କଲୁ। ଯେତେବେଳେ ରୁମ୍ ଲକ୍ ହେଇଥିଲା, ସେତେବେଳେ ମୁଁ ଭାବୁଥିଲି ଯେ କୁଆଡ଼େ ଯାଇଥିବି ଆଉ ଏମାନଙ୍କୁ ପାଇବିନି ବୋଲି, ମାତ୍ର ମାର୍କେଟରେ ଥିଲେ ତାଙ୍କେ ବି। ଏକ୍ଜାମ୍ ସରିଲା ତ ସେଥିପାଇଁ ବୋଲିକି ଟିକେ ଖୁସି କରିବାକୁ ଚାହୁଁଥିଲୁ, ମାତ୍ର କୁଆଡ଼େ ଯିବୁ କୁଆଡ଼େ ନାହିଁ, ଏମିତି ଏମିତିରା ଦିନଟା ସରିଗଲା। ତ କାଲି ପରଦିନ କୁଆଡ଼େ ଗୋଟେ ପ୍ଲାନ୍ କରିକି ଏମିତି ମସ୍ତ ଜାଗାକୁ ଗୋଟେ ବୁଲିଯିବୁ। ତ ଗାଇସ୍, ଆଜିର ବ୍ଲଗ୍ ଏତିକି ଆଗା। ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଗାଇସ୍, ବାଏ ବାଏ, ରହିଲି।